ଗାୟତ୍ରୀ ପରିବାର ପକ୍ଷରୁ ଗୃହଲକ୍ଷ୍ମୀ ମୁରୁଜ ପ୍ରତିଯୋଗିତା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ପ୍ରୟାସ। ଆମ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବାକୁ ଗାୟତ୍ରୀ ପରିବାର ଅଳତୀ ପକ୍ଷରୁ ଏକ ବ୍ଲକସ୍ତରୀୟ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ବ୍ଲକ ସଂଯୋଜକ ପ୍ରମୋଦ କୁମାର ବରାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମା କଲ୍ୟାଣ ମଣ୍ଡପ ଅଳତୀଠାରେ ଅନୁଷ୍ଠିତ ମୁରୁଜ ପ୍ରତିଯୋଗିତାରେ 50ରୁ ଉର୍ଦ୍ଧ୍ୱ ବିବାହିତ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବସନ୍ତ ମଞ୍ଜରୀ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମାଜସେବୀ ରତିକାନ୍ତ ବରାଳ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଗାୟତ୍ରୀ ସାଧକ ପ୍ରାଗଜୀ ଭଗବାନ ଲାଲ ପଢ଼ିଆରୀ, ଅମରେଶ ପାତ୍ର, ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ଆଜି ଯେଉଁ ଗୃହଲକ୍ଷ୍ମୀ ମୁରୁଜ ପ୍ରତିଯୋଗିତା ଆଜି ଆମର ଅନୁଷ୍ଠିତ ହୋଇଥିଲା ବିଶ୍ୱ ଗାୟତ୍ରୀ ପରିବାର ତରଫରୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ନାରୀ ଜାତିର ଉତ୍ଥାନ ହେବ, ନାରୀକେ କେମିତି ଆଗକୁ ନେବା। ତାପରେ ଆମର ଯେଉଁ ପୁରୁଣା ପରମ୍ପରା ଥିଲା, ଯାହା ବର୍ତ୍ତମାନ ବିଲୁପ୍ତ ହେବା ପାଇଁ ଯାଉଛି, ସେ ପରମ୍ପରାକୁ ଆଉ ଥରେ ବଜାୟ ରଖିବା ପାଇଁ ଗାଁ ଗାଁରେ ମାଆମାନଙ୍କୁ, ମାଉସୀମାନଙ୍କୁ ଉତ୍ସାହିତ କରି ଏ ପ୍ରତିଯୋଗିତା ଆମେ ଏଇଥିଲାଗି କରିଥିଲୁ ଯେ ମାଆମାନେ କେମିତି ଆଗକୁ ବଢ଼ିବେ, ମାଉସୀମାନେ, ଭଉଣୀମାନେ କେମିତି ଆଗକୁ ବଢ଼ିବେ, ନାରୀ ଶକ୍ତିର କେମିତି ଉତ୍ଥାନ ହେବ, ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏ ପ୍ରତିଯୋଗିତା ମାଧ୍ୟମରେ ଆମେ ତାହା ପ୍ରତିପାଦିତ କରିବା ପାଇଁ ଚେଷ୍ଟିତ ଥିଲୁ। ବର୍ତ୍ତମାନ ଏଠି ତ ଭାଗ ନେଇଥିଲେ 50 ଜଣ ମହିଳା, କିନ୍ତୁ ଏଠି ଉପସ୍ଥିତ 150ରୁ 200 ଥିଲେ। ସମସ୍ତେ ଅନ୍ୟ ମହିଳାମାନଙ୍କୁ ଉତ୍ସାହିତ କରୁଥିଲେ। ଆଜି ବଡ଼ ଖୁସିର ବିଷୟ ମୁଁ ଦେଖିବାକୁ ପାଇଲି, ଆମର ଯିଏ ପଞ୍ଚାୟତର ସମିତି ସଭ୍ୟା, ସିଏ ମଧ୍ୟ ମହିଳାମାନଙ୍କୁ ଉତ୍ସାହିତ କରି ନିଜେ ଭାଗ ନେଇ ଆଜି ପ୍ରାଇଜ୍ ବି ନିଜେ ପାଇଯାଇଛନ୍ତି। ତେଣୁ ମୁଁ ଆଶା କରିବି ଆଜି ଯେଉଁ ମହିଳାମାନେ ଏଠିକି ଆସିଛନ୍ତି, ଏ ଅଞ୍ଚଳକୁ ଦିଗ୍ଦର୍ଶନ ଦେବେ ଏବଂ ଅଞ୍ଚଳରେ ମହିଳାମାନଙ୍କର ଉତ୍ଥାନ, ଏ ଅଞ୍ଚଳରେ ମହିଳାମାନଙ୍କର ଉତ୍ଥାନ ପାଇଁ ନିଶ୍ଚିତ ଚେଷ୍ଟା କରିବେ। ସର୍ବୋପରି ଯେଉଁ ଆମର ସଭ୍ୟା ସରପଞ୍ଚ ଏଠି ରହିଲେ ଆଉ ଗାୟତ୍ରୀ ପରିବାରର ଯେଉଁମାନେ ରହିଲେ, ଯେଉଁମାନେ ଉତ୍ସାହିତ କରୁଛନ୍ତି, ଆଉ ବେଶୀ ଭଲ ଲାଗିଲା ଯେ ଆମର ଏଇଟା କଳା ସଂସ୍କୃତିର ଗାଁ। ଏଠି ହରେକୃଷ୍ଣ ଦାଦାଙ୍କ ପୁଣିଆ କଳାକାର ଅଛନ୍ତି, ଏଠି ପ୍ରମୋଦ ବରାଳଙ୍କ ପୁଣିଆ, ଟିକା ଦାଦା ପୁଣିଆ କଳାକାର ଅଛନ୍ତି। ଏଇ ଯେଉଁ କଳା ସଂସ୍କୃତିର ଗାଁ, କାର୍ତ୍ତିକ ସାର୍ଙ୍କ ପୁଣିଆ କଳାକାର ଅଛନ୍ତି। ଏମାନେ ଯେଉଁ ଟାଇପ୍ର ଆଜି ଉତ୍ସାହିତ କଲେ ଏବଂ ଭଲ ଭାବେ ମହିଳାମାନଙ୍କୁ, ଯେଉଁ ଗୃହିଣୀମାନଙ୍କୁ ଆଜି ଭଲ ଭାବେ ଜଜମେଣ୍ଟ କରି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲେ, ଆମେ ନିଶ୍ଚିତ ଭାବେ ସେଥିପାଇଁ ଗର୍ବିତ। ଏବଂ ଆଗାମୀ ଦିନରେ ଏଇ ଯେଉଁ ସାଧୁବାଦ ସାଧୁ ପ୍ରୟାସ ଅଳତୀ ପଞ୍ଚାୟତ ଗାୟତ୍ରୀ ପରିବାର ଏବଂ ବସନ୍ତ ମଞ୍ଜରୀ ଫାଉଣ୍ଡେସନ୍ ତରଫରୁ ଜାରି ରହିବ।
ପ୍ରମୋଦ କୁମାର ବରାଳ, ବ୍ଲକ ସଂଯୋଜକ, ଘସିପୁରା ବ୍ଲକ।
ଗୃହଲକ୍ଷ୍ମୀ ମୁରୁଜ ପ୍ରତିଯୋଗିତା ହେଇଥିଲା, କ'ଣ ଉଦ୍ଦେଶ୍ୟ ହେଇଥିଲା, କ'ଣ?
ଯାହା ହଉ, ଆମର ଯେଉଁ ପ୍ରତିବର୍ଷ ଯୋଜନା ତ ଥିଲା, 2 ବର୍ଷ ହେଲା କରୋନା ପାଇଁ ଆମେ କରିପାରିନଥିଲୁ। ଏଇ ବର୍ଷ ଯାହା ହଉ ଆମର ରତିକାନ୍ତ ବରାଳ, ଆମର ମାନେ ଯୁବ ସରପଞ୍ଚ ଏବଂ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ଆମେ ସହଯୋଗ କରି ଯାହା ହଉ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇଲୁ। ବହୁତ ସଫଳ ହେଇଛି। ବହୁତ ମାଆମାନଙ୍କର ଉତ୍ସାହ, ଗ୍ରାମ୍ୟ କଳା ବୁଡ଼ି ଯାଉଥିଲା, ସେମାନେ ବି ତାଙ୍କର ମୁଖରୁ ସେମାନେ କହିଛନ୍ତି ପ୍ରତିବର୍ଷ ଏମିତି କଲେ ଆମେ କଳାକୁ ବଞ୍ଚେଇ ରଖିବୁ ଆଉ ଏ ସମାଜର ମାନେ କଳା ଆଗକୁ ବଢ଼ିବ ଏବଂ ଛୁଆ ପିଲାମାନେ ବି ଶିଖିବେ ଆଉ ଭବିଷ୍ୟତରେ ଇଏ ଉତ୍କଳର ଗୌରବ ଆମେ ରଖିପାରିବୁ।
ଜ୍ୟୋତ୍ସ୍ନାମୟୀ ଓଝା।
କ'ଣ କହିବେ, ଆଜି ଫାଷ୍ଟ ହେଇଛନ୍ତି ଆପଣ?
ତ ଏଇ ପ୍ରଥମ ଥର ପାଇଁ ଯେଉଁ ପ୍ରତିଯୋଗିତା, ଗୃହଲକ୍ଷ୍ମୀ ମୁରୁଜ ପ୍ରତିଯୋଗିତାରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ବହୁତ ଖୁସି ଲାଗୁଛି। ଆଉ ଅନ୍ୟ ମହିଳାମାନେ ଯେଉଁମାନେ ବି ମୋ ସହିତ ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେମାନେ ବି ବହୁତ ଖୁସି ଅଛନ୍ତି। ଆଉ ଆଜିର ଏଇ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରାଇଜ୍ ମୋର ନୁହେଁ, ମୋ ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ମୋ ସହିତ ବି ଏଠି ଭାଗ ନେଇଥିଲେ।
50 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଜ୍ୟୋତ୍ସ୍ନାମୟୀ ଓଝା ଶ୍ରୀ ଜଗନ୍ନାଥଙ୍କ ଉପରେ ସୁନ୍ଦର ଛବି ଆଙ୍କି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଅନିତା ନାଥ ଦ୍ୱିତୀୟ, ବିଜୟଲକ୍ଷ୍ମୀ ଓଝା ତୃତୀୟ ସ୍ଥାନରେ ରହି ପୁରସ୍କୃତ ହୋଇଛନ୍ତି। ସେହିପରି ସାନ୍ତ୍ୱନାମୂଳକ ପୁରସ୍କାର ସ୍ୱରୂପ ମୋଟ 10 ଜଣଙ୍କୁ ମାନପତ୍ର, ଶାଢ଼ୀ ପ୍ରଦାନ କରାଯାଇ ପୁରସ୍କାର ପ୍ରଦାନ କରାଯାଇଛି। ବିଚାରକ ଭାବେ ବରିଷ୍ଠ ସ୍ଥପତି ହରେକୃଷ୍ଣ ମହାରଣା, ପ୍ରଦୀପ କୁମାର ନାୟକ, କାର୍ତ୍ତିକ ପ୍ରସାଦ ଶତପଥୀ କାର୍ଯ୍ୟ ସମ୍ପାଦନ କରିଥିଲେ। ମଞ୍ଚ ପରିଚାଳନାରେ ଗାୟତ୍ରୀ ପରିବାର ସହଯୋଗ କରିଥିଲେ। ସରକାରୀ କୁଇନ୍ ଅଫ୍ the mission ହାଇସ୍କୁଲରେ ପୁରାତନ ଛାତ୍ର ସଂଘ ଆଲୁମିନି 77ର 14ତମ ବନ୍ଧୁ ମିଳନ। ସ୍ଥାନୀୟ ସରକାରୀ କୁଇନ୍ ଅଫ୍ the mission ହାଇସ୍କୁଲର 1977 ମସିହା ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପୁରାତନ ଛାତ୍ରଙ୍କୁ ନେଇ ଶନିବାର ଦିନ ବିଦ୍ୟାଳୟ ପରିସରରେ 14ତମ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆବାହନ ସଙ୍ଗୀତ ଗାନ କରି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ପଣ୍ଡା ସ୍ୱାଗତ ଭାଷଣରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ସ୍କୁଲର ସମ୍ମାନ ରକ୍ଷା କରିବା ସହିତ ସମାଜରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହେବା ନିମନ୍ତେ ଉପଦେଶ ଦେଇଥିଲେ। ତତ୍ପରେ ଆଲୁମିନାର ସମ୍ପାଦକ ଶ୍ରୀଯୁକ୍ତ ଗୌରରଞ୍ଜନ ମିଶ୍ର ସମ୍ପାଦକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ମହାନଗର ନିଗମ କମିଶନର ଶ୍ରୀଯୁକ୍ତ ଜେ ସୋନାଲ ଛାତ୍ରଙ୍କୁ ଉତ୍ତମ ନାଗରିକ ହେବା ପାଇଁ ପରାମର୍ଶ ଦେଇଥିଲେ। ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବନା ବିବେକ ଆଲୁମିନି 77ର ମଙ୍ଗଳ କାମନା କରିବା ସହିତ ଛାତ୍ରଛାତ୍ରୀଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ, ଟେଷ୍ଟ ପେପର, ପୋଷାକ ଆଦି ପ୍ରଦାନ କରାଯାଇଥିଲା। ପୂର୍ବରୁ ଆୟୋଜିତ ହୋଇଥିବା ବିଜ୍ଞାନ ରଚନା, କୁଇଜ୍, ବକ୍ତୃତା ଆଦି ପରୀକ୍ଷାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସର ମଧ୍ୟରେ ଏକ ବାସ୍କେଟବଲ୍ ପଡ଼ିଆକୁ ଉଦ୍ଘାଟନ କରି ଉକ୍ତ ବିଦ୍ୟାଳୟ ଏବଂ ସିଟି ହାଇସ୍କୁଲ ମଧ୍ୟରେ ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। ଶେଷରେ କୃଷ୍ଣପ୍ରସାଦ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ପବିତ୍ର ଚୌଧୁରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।